ଆଜି ମୁଁ କଞ୍ଚା ଚାଉଳରେ ଗୋଟେ ବହୁତ ସହଜ ଜଳଖିଆର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଇଏ ବହୁତ ହେଲ୍ଦି ବି ରହିବ। ଏଇ ଜଳଖିଆକୁ ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି, ତ ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ବ୍ୟବହାର କରିପାରିବେ। ଇଏ ବହୁତ ହେଲ୍ଦି ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆକୁ ଆପଣ ସକାଳର ଜଳଖିଆରେ ବି ବନେଇକି ଖାଇପାରିବେ, ନହେଲେ ସନ୍ଧ୍ୟା ସମୟରେ ବି ବନେଇକି ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ଏଇ ଜଳଖିଆକୁ ବନେଇବା ପାଇଁ ଏଇଠି ମୁଁ ଏଇ କପ୍ରେ 2 କପ୍ ହେବ ଚାଉଳକୁ ମୁଁ ଆଗରୁ 2-3 ଘଣ୍ଟା ଆଗରୁ ବତୁରେଇକି ଏଇଠି ରଖିନେଇଯାଇଛି। ଇଏ ଭଲ ଭାବରେ ବତୁରି ଯାଇଛି। ଆକୁ ମୁଁ ସଫା କରିକି ଧୋଇକି ରଖିନେଇଯାଇଛି। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ତା ଭିତରେ ସବୁ ଚାଉଳକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଚାଉଳକୁ ବାଟି ହେବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ତାପରେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁ ଚାଉଳର ବଟାକୁ ଏଇଠି ମୁଁ ଗୋଟେ ବାଉଲକୁ ବାହାର କରିସାରିଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମୁଁ ଏଇଠି ଅଳ୍ପ ଟିକେ ପାଣି ବି ତା ସହିତ ଦେଇଦେଉଛି। ପାଣିକୁ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତେଲକୁ ଗରମ କରିକି ନେଇ ଆସିଛି। ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ରାଶିକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 3ଟା କଞ୍ଚା ଲଙ୍କାକୁ ଏଇଠି ଚପ୍ କରିକି ରଖିଥିଲି, ଦେଇଦେଲି। ହାଫ୍ ଇଞ୍ଚ ହେବ ଅଦାକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ତା ସାଥିରେ କିଛି ଭେସୁଙ୍ଗା ପତ୍ରକୁ ଦେଇଦେଲି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଗରମ ତେଲରେ ଟିକେ ହାଲକା ଟିକେ ଫ୍ରାଏ କରିନେଇଯାଉଛି। ତାପରେ ଏଇଠି ଯେଉଁ ମୁଁ ତଡ଼କାକୁ ଏବେ ମୁଁ ବନେଇଲି, ତ ସେଇ ତଡ଼କାକୁ ଏଇ ଚାଉଳ ବଟାରେ ଦେଇଦେଉଛି। ଚାଉଳ ବଟା ସେଥିରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି କିଛି ଭେଜିଟେବୁଲକୁ ମୁଁ ଏଇଠି ଆଗରୁ କାଟିକି ରଖି ନେଇଯାଇଛି, ତ ତାକୁ ଏଇଠି ଦେଇଦେଉଛି। ଏଇଠି ମୁଁ ହାଫ୍ କପ୍ ହେବ ଗାଜରକୁ ଏଇଠି କୋରିକି ରଖି ନେଇଯାଇଥିଲି, ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 କପ୍ ହେବ ବନ୍ଧାକୋବିକୁ ଏଇଭଳି ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗୋଟେ ଟମାଟୋକୁ ଏଇଠି ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ କ୍ୟାପ୍ସିକମ୍କୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। କିଛି ଧନିଆ ପତ୍ରକୁ ଦେଇଦେଉଛି। ତା ସାଥିରେ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଠି ମୁଁ ଗ୍ରେଟର ସାହାଯ୍ୟରେ କୋରିକି ଆଗରୁ ଭଲ ଭାବରେ ସଫା କରିକି ଧୋଇକି ତାର ପାଣିକୁ ବାହାର କରିକି ରଖିନେଇଯାଇଛି, ତ ତାକୁ ବି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ ଖାଇବା ସୋଢ଼ା ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଦେଇଦେଲି। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଖାଇବା ସୋଢ଼ା ଦେଲେ ଏଇ ଜଳଖିଆଟା ଆମର ଟିକେ ନରମ ରହିବ, ଜଳଖିଆଟା ଟିକେ ନରମ ରହିବ, ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଏଇଠି ମୁଁ ଖାଇବା ସୋଢ଼ା ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିଶାଇ ନେଇଯାଇଛି। ତାପରେ ଏବେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଯାଇଛି। ପ୍ୟାନ୍ ଏବେ ଗରମ ହେଇଯାଇଛି। ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯାଉଛି। ତାପରେ ଏଇ ଯେଉଁ ଚାଉଳର ବ୍ୟାଟରକୁ ଏବେ ମୁଁ ବନେଇକି ରଖିଥିଲି, ତ ସେ ଚାଉଳର ବ୍ୟାଟରକୁ ଏଇଠି ମୁଁ ଦେଇଦେଉଛି। ଚାଉଳର ବ୍ୟାଟରକୁ ଦେଇକି ତାକୁ ଏହିପରି ସ୍ପ୍ରେଡ଼୍ କରିନେଇଯାଉଛି କି ଆକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ଏଇଭଳି ସ୍ପ୍ରେଡ଼୍ କରିନେବେ। ମୁଁ କଭର୍ କରିକି 2 ମିନିଟ୍ ହେବ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିବେ। ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିକି ଏଇ ଜଳଖିଆକୁ ବନେଇବେ। ତ 2 ମିନିଟ୍ ପରେ ଏବେ ଦେଖନ୍ତୁ, କଭର୍କୁ ମୁଁ ବାହାର କରି ନେଇଯାଇଛି। ତାପରେ ଆକୁ ମୁଁ ଲେଉଟେଇ ନେଇଯାଉଛି। ସାଇଡ଼୍ରେ ଏଇଠି ଟିକେ ତେଲ ଦେଇଦେଲି। ତେଲ ଦେଇକି ତାକୁ ଆଉ ଥରେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଉଛି ଆଉ ତାକୁ ଆଉ ଥରେ ଲେଉଟେଇ ନେଇଯାଉଛି। ତ ଆକୁ ହାଲକା ଟିକେ ତା'ର କଲର୍ ଚେଞ୍ଜ ହେବ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ ଏଇଠି ମୁଁ କୁକ୍ କରି ନେଇଯାଉଛି। ଏବେ ମୁଁ ବିନା କଭର୍ କରିକି ତାକୁ ଏଇଭଳି କୁକ୍ କରି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଆମର ଏଇ ଜଳଖିଆ ଗୋଟେ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ସେହିପରି ମୁଁ ଆଉ ଗୋଟେ ବି ବନେଇ ନେଇଯାଉଛି। ଚାଉଳର ବ୍ୟାଟରକୁ ଏଠି ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ତାକୁ ମୁଁ କଭର୍ କରିକି 2 ମିନିଟ୍ ହେବ କୁକ୍ ହେବା ପାଇଁ ଛାଡ଼ିଦେଲି। ତ 2 ମିନିଟ୍ ପରେ ଏବେ ମୁଁ କଭର୍କୁ ବାହାର କରିନେଲି। ଆକୁ ବି ମୁଁ ଏପଟ ସେପଟ କରିକି ଭଲ ଭାବରେ ତାର ହାଲକା ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଭଳି କୁକ୍ କରିନେଇଯାଉଛି। ତାପରେ ଆକୁ ମୁଁ ସେଇ ପ୍ଲେଟ୍କୁ ବାହାର କରିନେଇଯାଉଛି।
ତ ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ଏଇଠି ମୁଁ ବନେଇକି ନେଇ ଆସିଛି। ତ ଇଏ ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଜଳଖିଆ, ଆଉ ଖାଇବାକୁ ବି ସେମିତି ବହୁତ ହି ଭଲ ଲାଗିବ, ବହୁତ ହି ହେଲ୍ଦି ରହିବ। ଏ ସକାଳର ଜଳଖିଆରେ ବି ଆପଣ ଆକୁ ବନେଇ ପାରିବେ। ଆପଣ ଆକୁ ଯେକୌଣସି ଚଟଣି ହେଉ, ନହେଲେ ଟମାଟୋ ସସ୍ ହେଉ, ତା ସାଥିରେ ଆପଣ ଏଇ ଜଳଖିଆକୁ ଖାଇପାରିବେ। ଏ ଖାଇବା ପାଇଁ ବି ବହୁତ ହି ହେଲ୍ଦି ରହିବ ଆଉ ବହୁତ ହି ଭଲ ବି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଦେଖାଉଛି କେତେ ସଫ୍ଟ ରହିଛି। ଆପଣ ଏହିପରି ଏଇ ଜଳଖିଆକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।